ମୁଁ ପୂଜା ସ୍ୱାଇଁ। ଏମଏନ୍ଏସ୍ କର୍ତ୍ତୃପକ୍ଷଙ୍କୁ ନମସ୍କାର, ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଏ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆଜିକି 15 ବର୍ଷ ହେଲାଣି ଆମେ ଜମି ଭିଟାମାଟି ସବୁ ହରେଇଛୁ। ହରାଇବା ପରେ ଏଇ ଜମି ଯେଉଁ 15 ବର୍ଷ ହେଲାଣି, ଆଜିକି ଜମି ହରାଇବା ପରେ ବି ଆମର ବିସ୍ଥାପିତ ହେଇଛନ୍ତି ପିଲାମାନେ। ବିସ୍ଥାପିତ ହେଲା ପରେ ଆମର ଯେତେବେଳେ ଏସ୍ଆର୍ କମ୍ପାନୀ ଥିଲା, ସେତେବେଳେ ଆମର ଯେଉଁ ଦରମା ବୃଦ୍ଧି ହେଇନଥିଲା, ସେଥିପାଇଁ ବି ଆମ ପିଲାମାନେ ଜଣେଇଥିଲେ। ଏସ୍ଆର୍ ବି ସେତେବେଳେ, ଏସ୍ଆର୍ ଥିଲାବେଳେ ବି କୌଣସି କର୍ତ୍ତୃପକ୍ଷ କିଛି ବି ମାନେ ଆକ୍ଷେପ ନେଇନଥିଲେ। ତାପରେ ଯେତେବେଳେ ଏମ୍ଏନ୍ଏସ୍ କମ୍ପାନୀ ଆସିଲା, ତ ଆମେ ଭାବିଲୁ ନୂଆ କମ୍ପାନୀ ଆସୁଛି, ଆମର କିଛି ମାନେ ଦାବି ପୂରଣ ହେବ, ଆମେ କିଛି ତା ଦେହରେ ସାକ୍ରିଫାଇସ୍ ହେବୁ। କିନ୍ତୁ ତାପରେ ବି ଏମ୍ଏନ୍ଏସ୍ କମ୍ପାନୀ ବି ଆମର କୌଣସି ଦୁଃଖ ଏପର୍ଯ୍ୟନ୍ତ ଶୁଣୁନାହିଁ, ଶୁଣୁ ନାହିଁ ବୋଲି ଆଜି ଏ ଧାରଣାରେ ଖରାରେ ଆମେ ବସିଛୁ। ତ ଆମର ଦୁଇଟା ଦାବି ମୁଖ୍ୟ, ଦରମା ବୃଦ୍ଧି ଆଉ ଆମର ରେଗୁଲାର ଆର୍ ଆର୍ ପଲିସିକୁ ଆମକୁ ସମସ୍ତଙ୍କୁ ନିଆଯାଉ। ଆଜି ଆମର ଏଇ ଦରମା ବୃଦ୍ଧି ନ ହେବାରୁ 15 ବର୍ଷରୁ ଯେଉଁ ଆମର ଭାଇମାନେ ସବୁ ବିସ୍ଥାପିତ ହେଇଛନ୍ତି, ଜମି ହରା ହେବାରୁ ଯେଉଁ ବିସ୍ଥାପିତ ହେଇଛନ୍ତି, ତା ଦେହରୁ ଆମର ଜଣେ ଏଇ ମାନସିକ ମାନେ ଦରମା ନ ବୃଦ୍ଧି ହେବାରୁ, ପିଲାଙ୍କୁ ମାନେ ପାଳି ପୋଷି ନ ପାରିବାରୁ ସେ ମାନସିକ ଚିନ୍ତାରେ ଆଜି ଆତ୍ମହତ୍ୟା କରିଛନ୍ତି। ଆଜି ଯଦି ଜଣେ ମରିପାରିଲା, କାଲି ସକାଳେ ଆଉ 113 ଜଣ ବି ଏଇ ଚିନ୍ତାଧାରାରେ ମରିପାରନ୍ତି। ତ ମୋର ବିନମ୍ର ଅନୁରୋଧ ଆମର କର୍ତ୍ତୃପକ୍ଷମାନଙ୍କୁ, ତ ଆମର ଏଇ ଦୁଇଟା ଯେଉଁ ମୁଖ୍ୟ ଦାବି ଅଛି ତାକୁ ପୂରଣ କରନ୍ତୁ, ନହେଲେ ଆମକୁ ଆସି ଏଠି ଦେଖା କରନ୍ତୁ। ଯଦି ଆଜି ଭିତରେ ଆମକୁ ଏଇଠି ନ ଦେଖା କରନ୍ତୁ। ହଁ, ସେ ସବୁ ଆମକୁ ବି କହିଥିଲେ। ଗୋଟେ ମାସକ ପୂର୍ବରୁ ବି ଆମେ ଆମର କର୍ତ୍ତୃପକ୍ଷଙ୍କ ସହିତ ଆମର ଗୋଟେ ବୈଠକ ହେଇଥିଲା କମ୍ପାନୀ ଭିତରେ। ମାସ ପୂର୍ବରୁ ବି ଯେତେବେଳେ ସେ ଆମକୁ ଆସିକି ଭେଟ କଲେ, ସେ କହିଲେ ଯେ ଆମେ ମାସ ଭିତରେ ମୁଁ ଚେଷ୍ଟା କରୁଛି ତମର କିଛି ଦାବି ମୁଁ ପୂରଣ କରିବା ପାଇଁ। ମାସ ଭିତରେ ବି ତାଙ୍କର କୌଣସି ରେଜଲ୍ଟ ଆମ ପ୍ରତି ଆସିଲାନି, କିଛି କରୁନାହାନ୍ତି। ଆମକୁ ମିଛ ପ୍ରତିଶ୍ରୁତି ଦିଅନ୍ତୁନି ସାର୍। ଦେଖନ୍ତୁ, ଆମ ପେଟ ପୋଡି ଯାଉଛି, ପେଟ ପୋଡି ଯାଉଛି ବୋଲି ଆମେ ଏଠି ବସିଛୁ। ଆଉ ତ ଆମେ ଆମ ଭିଟାମାଟି ହରେଇଛୁ। ଆଜି ଭିଟାମାଟି ହରେଇଛୁ ବୋଲି କମ୍ପାନୀ ଠିଆ ହେଇଛି, ଆଉ କମ୍ପାନୀ ଠିଆ ହେଇଛି ବୋଲି ଆପଣ ଆଜି ଏଚଆର୍ ଇଡି ପୋଷ୍ଟରେ ପାଇଛନ୍ତି। ତ ତାହେଲେ ଆମ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? ବାହାରୁ ପିଲା ମଗାଉଛନ୍ତି, ଯେଉଁ ସେମାନେ ବି ଏଜୁକେଟେଡ୍, ଆମରି ସାମ୍ନାରେ ଯେଉଁ +2 +3 ଆସୁଛନ୍ତି, ସେମାନଙ୍କୁ 30,000ରୁ ଉପରେ ଉର୍ଦ୍ଧ୍ୱ ପଇସା ରଖିଛନ୍ତି। କିନ୍ତୁ ଆମର ସାଲାରୀ 12,000 କ'ଣ ପାଇଁ? 12,000 ଆମେ ନିଜ ତ ପେଟ ପୋଷି ପାରୁନୁ, ତ ପିଲାଙ୍କୁ କ'ଣ ପାଠ ସାଠ ପଢ଼େଇବୁ ଆମେ? କ'ଣ ଆଗକୁ ଯିବୁ? କ'ଣ କମ୍ପାନୀ ବଢ଼ିବ? ଆମକୁ ଆପଣଙ୍କୁ ବୁଝି ମାନେ ଏଇଟା ଆପଣ ବୁଝିବା ନା ଯେ ସେମାନଙ୍କୁ ବାହାର ଆଣି ଶିକ୍ଷା ଦେଉଛନ୍ତି, ଆମକୁ ବି ଶିକ୍ଷା ଦେଲେ ଆମେ ବି କମ୍ପାନୀ ଆଗକୁ ନେବୁ। ତାହେଲେ ଆମର ଯଦି ଭିଟାମାଟି ଆମେ ହରେଇକି ଆମକୁ ପ୍ରାୟୋରିଟି ଦେଇପାରୁନାହାନ୍ତି, ତାହେଲେ ବାହାରୁ ଆଣି ପ୍ରାୟୋରିଟି ଦେଉଛନ୍ତି, କ'ଣ ଆପଣଙ୍କର ଏଇ ବିଚାର? ତ ମୁଁ ଅନୁରୋଧ କରୁଛି, ମାନେ ଆମ ମାନେ ଆଉ କିଛି କହିବା ପାଇଁ ଆପଣଙ୍କ ପାଖରେ କିଛି ନାହିଁ ନା। ମିଛ ପ୍ରତିଶ୍ରୁତିରେ ବଢ଼ି ବଢ଼ି ଆସି 15 ବର୍ଷ ଉପରେ ହେଇଗଲାଣି। ତ ମୁଁ ଦୟା କରୁଛି, ଆଜି ହିଁ ଆପଣ ଆସି ଦେଖା କରନ୍ତୁ ନା କାଲି ସକାଳେ ଆମେ ପରିବାର ସହିତ କମ୍ପାନୀକୁ ବନ୍ଦ କରିବୁ।
କ୍ଷୀରୋଦ ମହାନ୍ତି, ଏମ୍ଏନ୍ଏସ୍ ଆଡ଼ିକୋର ଏମ୍ପ୍ଲୟି। କ'ଣ ପାଇଁ ନା ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଦୀର୍ଘ 15 ବର୍ଷ ଆମେ ଚାକିରି କରିସାରିଲା ପରେ କୌଣସି ମାନେ 15,000 ଟଙ୍କା ଦରମା, ସାରା ଭାରତ ବର୍ଷରେ ଯେଉଁ ଇଏ ଦରମା କେଉଁଠି ନାହିଁ। କିଛି ପିଲାଙ୍କର ବି 12,000, 12,000ରୁ 12,100 ବି ଦେଉନାହାନ୍ତି। ସେ ଅନୁସାରେ ଆମେ ଅକ୍ଟୋବର 9ରେ ଏଚ୍ ଆର୍ ଡିପାର୍ଟମେଣ୍ଟକୁ ଯିଏ ସୁନୀଲ ସାର୍ ଅଛନ୍ତି, ତାଙ୍କୁ ଭେଟିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ କି ଏଇ ମାସରେ ଆମେ ଦରମା କିଛି ବଢ଼େଇକି ଦେବୁ। ଗଭର୍ଣ୍ଣମେଣ୍ଟର ଯେଉଁ ଫଲୋଅପ୍ ଅଛି, ଗଭର୍ଣ୍ଣମେଣ୍ଟ ଫଲୋଅପ୍ କରୁନାହାନ୍ତି। ଦ୍ୱିତୀୟତଃ କଥା, ସେଇଠୁ 1 ତାରିଖ ତାଙ୍କୁ କହିଲା ପରେ ସେ କହିଲେ, ନାଇଁ ନାଇଁ, ହେଇପାରିବନି, ବହୁତ ଇଏ ଅଛି। ତାପରେ ଆମେ ଚିଠି କଲୁ, ପ୍ରଶାସନକୁ ଚିଠି କରୁଛୁ। ଏଠି ଆଜି ବସିବା ପରେ ଦୀର୍ଘ 6 ଘଣ୍ଟା 7 ଘଣ୍ଟା ହେଲା, ଆମେ 8ଟା ବେଳେ ବସିଥିଲୁ। କୌଣସି ପ୍ରଶାସନ ଅଧିକାରୀ କି କମ୍ପାନୀ ଅଧିକାରୀ ଏପର୍ଯ୍ୟନ୍ତ ଆମ ପାଖରେ କେହି ପହଞ୍ଚି ନାହାନ୍ତି। ମୁଖ୍ୟତଃ ଦାବି, ଯେଉଁଠି କାଜୁଆଲ ପାଉଛନ୍ତି 20,000, ସେଠି ଆମେ ଏମ୍ପ୍ଲୟି ହିସାବରେ, ଆଡ଼ିକୋ ଏମ୍ପ୍ଲୟି ହିସାବରେ ପାଉଛୁ 12,000। ମୁଖ୍ୟତଃ ଦାବି, ଆମକୁ 30,000ରୁ 50,000 ଦରମା କରାଯାଉ। ଆଉ ଗୋଟେ ଆର୍ ଆଣ୍ଡ ଆର୍ ପଲିସି ଯେଉଁ ଆମର ଅଛି, ଆମେ ସବୁ ବିସ୍ଥାପିତ ପିଲା, ତାକୁ ରେଗୁଲାର କରାଯାଉ। ଏଇ ଦୁଇଟା ଦାବି ଆମର ଅଛି। ଆମେ ସେ ଯେଉଁ କଥା କହୁଛନ୍ତି 113 ପିଲା, ଆଉ ଗୋଟେ ଦୁଃଖର କଥା କହିବା ପାଇଁ ଖରାପ ଲାଗୁଛି, 114 ପିଲା, ଗୋଟେ ପିଲା ଆମର ଏଇ କମ୍ପାନୀ ତାକୁ ଏତେ ମାନସିକ ମାନେ ଯନ୍ତ୍ରଣା ଦେଲା, ତା ଦରମା ପତ୍ର ବଢ଼େଇଲାନି, ସେ ଟିକେ ମାନେ କହିବି କହିବାକୁ କ'ଣ କହିବୁ, ସେ ରସି ଲଗେଇ ଆତ୍ମହତ୍ୟା କଲା। ତାପରେ ଆମେ କମ୍ପାନୀ ପ୍ରଶାସନକୁ ବି ଜଣେଇଛୁ, କମ୍ପାନୀକୁ ବି ଜଣେଇଛୁ ଯେ କି ଏଇଭଳିଆ ପରିସ୍ଥିତି ହେଇଛି। ସେ କିନ୍ତୁ କମ୍ପାନୀ କୌଣସି କଥା ଶୁଣିଲାନି। କ'ଣ ତାଙ୍କର ଆକ୍ଚୁଆଲି କେଉଁଠି ଉପର ମହଲରେ ହାତ ରହୁଛି କି କ'ଣ ରହୁଛି, ମାନେ ଟୋଟାଲି ହାଣ୍ଡିଆ ଗାଁ ପ୍ରତି, ମାନେ ଆମ ଗାଁ ପିଲା ଯେଉଁ ଅତି ମାନେ ମାନସିକ ଯନ୍ତ୍ରଣା ଦେଉଛନ୍ତି। ଏବେ ଗୋଟେ ଭାଇ ଆମର ଏବେ ଜଷ୍ଟ କହିଲେ, ଯଦି ଆଜି ଆମର କିଛି ନ ହେବ, ମୁଁ ବି ଯାଇ ଆତ୍ମହତ୍ୟା କରିବି। ତା ସିଏ ବି ଯଦି ତାର କିଛି ହୁଏ, ତା ପାଇଁ ପ୍ରଶାସନ ଦାୟୀ ରହିବ ଆଉ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ। ମୁଁ ଏଠି 15 ବର୍ଷ, 2013ରେ ମୋତେ ଟ୍ରେନିଂ ପଠାଇଥିଲେ, ଆଜି 2024ରେ ମୁଁ ଜବ୍ ପାଇଲି। ସମସ୍ତେ 15 ବର୍ଷରୁ ଉର୍ଦ୍ଧ୍ୱ। ଆମେ ଜଷ୍ଟ ଏବେ ବର୍ଷେ ହେଲାଣି ଚାକିରି ପାଇଛୁ, କିନ୍ତୁ 15 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ ଆମେ 40 ପିଲା ବର୍ଷେ ହେଲା ଚାକିରି ପାଇଛୁ। ଆମେ କିନ୍ତୁ 6 ମାସରେ ମିନିସ୍ କରିଛନ୍ତି ଯେ କି 6 ମାସ ପରେ ତୁମକୁ ତୁମ କ୍ୱାଲିଫିକେସନ୍ ଅନୁସାରେ ଯୋଗ୍ୟତା ଦିଆହେବ। ସେ ପର୍ଯ୍ୟନ୍ତ ଯୋଗ୍ୟତା ଆମକୁ ଦିଆହେଇନି। କେବଳ ଗୋଟେ ଘରେ ଆମକୁ ହଲ୍ରେ ବସାଉଛନ୍ତି, ମାନସିକ ଯନ୍ତ୍ରଣା ଦେଉଛନ୍ତି।